ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀରୁ ଓହ୍ଲାଇ ସ୍ନାନବେଦୀକୁ ଆସିଥିଲେ ମହାପ୍ରଭୁ। 108 ଗଡୁ ସୁବାସିତ ଜଳକୁ ଗରାବଡୁ ସେବକମାନେ ସ୍ନାନମଣ୍ଡପକୁ ବିଜେ କରାଇଥିଲେ। ସ୍ନାନ, ମଇଲମ, ମେକାପ, ସର୍ବାଙ୍ଗ, ନୂଆ ଲୁଗା ଲାଗି ଶେଷ ହୋଇ ଛେରା ପହଁରା ପରେ ମହାପ୍ରଭୁ ଦୁର୍ଲଭ ହାତୀବେଶରେ ଦର୍ଶନ ଦେଉଛନ୍ତି। ଅତ୍ୟଧିକ ସ୍ନାନ କରିଥିବାରୁ ଜ୍ୱରରେ ପୀଡ଼ିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଅଣସରରେ ଦଇତାପତି ସେବାୟତଙ୍କ ଦ୍ୱାରା ଚାଲିବ ଗୁପ୍ତ ଉପଚାର। ଏପଟେ ଶ୍ରୀମନ୍ଦିରରେ ଦର୍ଶନ ଦେବେ ପଟିଦିଅଁ। ସ୍ନାନଯାତ୍ରାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ସହିତ 250ରୁ ଅଧିକ ଅଧିକାରୀ ମୁତୟନ ହୋଇଛନ୍ତି। ଇଏ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ହାତୀବେଶ। ହାତୀବେଶରେ ଦର୍ଶନ ଦେଉଛନ୍ତି, ଗଜାନନ ବେଶ ଯାହାକୁ ମଧ୍ୟ କୁହାଯାଏ। ମହାପ୍ରଭୁ ସର୍ବଦା ଭକ୍ତବତ୍ସଳ, ସେ ଭାବଗ୍ରାହୀ, ସେ ଭାବ ବିନୋଦିଆ କାଳିଆ ଠାକୁର। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପରୁ ଚତୁର୍ଦ୍ଧା ବିଗ୍ରହଙ୍କର। ଓହ, କି ଅପୂର୍ବ, କି ଆନମନା ଦୃଶ୍ୟ, କେତେ ସୁନ୍ଦର ଭାବ ବିହ୍ୱଳିତ ମହାପ୍ରଭୁଙ୍କର ଏ ଦିବ୍ୟ ବେଶ, ଯାହା ସ୍ନାନ ମଣ୍ଡପ ଉପରେ ହିଁ ହୋଇଥାଏ। ସେ ଭାବଗ୍ରାହୀ ଭକ୍ତବତ୍ସଳ ଭକ୍ତ ଜଣିଏ ଚାହିଁଥିଲେ ତାଙ୍କୁ ଗଜାନନ ବେଶରେ, ହାତୀ ବେଶରେ ଦର୍ଶନ କରିବା ପାଇଁ। ଆଉ ସେଇ ଦିନଠାରୁ ଏ ପରମ୍ପରା ରହିଆସିଛି, ଯେବେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ପୂର୍ବରୁ ଠିକ୍ 15 ଦିନ ପୂର୍ବରୁ ମହାପ୍ରଭୁ ଅଣସରକୁ ଯିବା ସମୟରେ ଆସନ୍ତାକାଲିଠାରୁ ଅଣସର ଗୁପ୍ତ ପୂଜା ଆରମ୍ଭ ହୋଇଯିବ ମହାବାହୁଙ୍କର। ଏ ସମ୍ପର୍କରେ ଅଧିକ କଥା ହେବା, ଶିବପ୍ରସାଦ ଦାସ ଆମର ସହଯୋଗୀ ପୁରୀରୁ ଅଛନ୍ତି। ଶିବ, ଆଜି ଦିନଟି ବେଶ ଚଳଚଞ୍ଚଳ ରହିଥିଲା, ଭକ୍ତ ଭଗବାନ ଇଏ ଏକାକାର ସମସ୍ତେ ଶ୍ରୀକ୍ଷେତ୍ରରେ। ବିସ୍ତୃତ ଭାବରେ ଆଉ କିଛି ଭକ୍ତଙ୍କର ଯଦି ଆମେ ପ୍ରତିକ୍ରିୟା ନେଇପାରିବା, କିଭଳି ରହିଥିଲା ଆଜି ଦିନ ତମାମ ଏବଂ ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ରହିଛି, କେତେବେଳେ ଆପଣଙ୍କର ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହେବ, ବିସ୍ତୃତ ଭାବରେ ଆଉ ଟିକେ ସୂଚନା ଆମକୁ ଦିଅନ୍ତୁ।
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ଏକ ପ୍ରମୁଖ ଯାତ୍ରା ହେଉଛି ସ୍ନାନ ଯାତ୍ରା। କାରଣ ସ୍ନାନ ମଣ୍ଡପରେ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ଏବଂ ଏବେ ଭଗବାନ ଯେହେତୁ ହାତୀ ବେଶରେ ସମ୍ପୂର୍ଣ୍ଣ ଭାବେ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେ ହାତୀ ବେଶ ଅର୍ଥାତ୍ ଦୁର୍ଲଭ ଗଜାନନ ବେଶକୁ ବେଶ ଉପଭୋଗ କରୁଛନ୍ତି। ଏବଂ ଯାହା ଆକଳନ କରାଯାଉଛି, 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ବର୍ତ୍ତମାନ ସୁଦ୍ଧା ଦର୍ଶନ କରିସାରିଲେଣି। ଏବଂ ଅନ୍ୟପଟେ ଦେଖନ୍ତୁ, ଆଜି ପ୍ରବଳ ଖରା ରହିଥିଲା, କାରଣ ଖରାକୁ ଖାତିର ନକରି ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ବହୁ ଦୂର ଦୂରାନ୍ତରୁ ଆସିଥିଲେ ସେଇ ମହାବାହୁକୁ, ସେ କାଳିଆ ସାଆନ୍ତକୁ ଟିକେ ଦେଖିବା ପାଇଁ। ନିହାତି ଭାବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ଦର୍ଶନ ମଧ୍ୟ ଚାଲିଛି ଏବଂ ଯେଉଁ ସ୍ନାନ ମଣ୍ଡପରେ ମଧ୍ୟ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ମହାପ୍ରଭୁଙ୍କର ଇଏ ଦେବସ୍ନାନ ପୂର୍ଣ୍ଣିମା ଏବଂ ଦୁର୍ଲଭ ହାତୀ ବେଶରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେହେତୁ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ନିହାତି ଭାବେ ଆଜି ଏକ ଅନନ୍ୟ ଦିନ, କାରଣ ଆଜି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବା ଚତୁର୍ଦ୍ଧା ବିଗ୍ରହଙ୍କୁ ହାତୀ ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ। ଏବଂ ସେଇ ଆଶା ବିଶ୍ୱାସ ନେଇ ଅନେକ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଛୁଟି ଆସୁଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଭକ୍ତଙ୍କର ସେଇ ଗହଳି ରହିଛି, ଯେଉଁ ଗହଳି ଆମେ ପ୍ରତିଶରୁ ଆମେ ଦେଖାଉଛୁ, ବର୍ତ୍ତମାନ ମଧ୍ୟ ସେଇ ଗହଳି ମଧ୍ୟ ପରିଲକ୍ଷିତ ହୋଇଛି। ଆପଣ ଦେଖିପାରୁଥିବେ ଲମ୍ବା ବ୍ୟାରିଗେଟ୍ କରାଯାଇଛି, ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ବ୍ୟାରିଗେଟ୍ ହୋଇଛି। ଭକ୍ତମାନେ ସେ ବ୍ୟାରିଗେଟ୍ ସାହାଯ୍ୟରେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେପଟେ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ, 70 ପ୍ଲାଟୁନ୍ ପୋଲିସ ପ୍ରଶାସନ ମଧ୍ୟ ମୁତୟନ ରହିଛନ୍ତି ଏବଂ ଭକ୍ତଙ୍କୁ କିପରି ଶାନ୍ତି ଶୃଙ୍ଖଳା ସହିତ ଅଣାଯିବ ଶ୍ରୀମନ୍ଦିର ଭିତରକୁ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିହାତି ଭାବେ ଇଏ ଏକ ଦୃଶ୍ୟ, ଅନନ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ନନ୍ଦିଘୋଷ ଟିଭି ମାଧ୍ୟମରେ ଏବଂ ହାତୀ ବେଶକୁ ସମସ୍ତେ ଉପଭୋଗ କରୁଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ, ମହାପ୍ରଭୁଙ୍କର ଜଳପୂଜା, ସ୍ନାନ, ମଇଲମ, ମେକାପ, ସର୍ବାଙ୍ଗ ନୂଆ ଲାଗି ଶେଷ ହୋଇ ଛେରା ପହଁରା କରିସାରିବା ପରେ ମହାପ୍ରଭୁଙ୍କ ସେ ଦୁର୍ଲଭ ହାତୀ ବେଶ ସମ୍ପନ୍ନ କରାଯାଇଥିଲା। ଏବଂ ଏହାପରେ ଯେହେତୁ ବର୍ତ୍ତମାନ ସୁରୁଖୁରୁରେ ଯେହେତୁ ବର୍ତ୍ତମାନ ମଧ୍ୟ ଯାହା ନୀତି ଚାଲିଛି ଏବଂ ନୀତି ମଧ୍ୟ ଅନୁଷ୍ଠିତ ହେଉଅଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ ସ୍ଥାନରେ ପଟିଦିଅଁ ପୂଜା ପାଇବେ ଏବଂ ପଟିଦିଅଁକୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ କରିବେ। ଏବଂ ଏଥିରେ ମଧ୍ୟ ଆପଣ ସମସ୍ତେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି, କାରଣ ପଟିଦିଅଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂଜା ପାଇବେ ଆସନ୍ତାକାଲି। ଏବଂ ଅନ୍ୟପଟେ ଦେଖନ୍ତୁ, ଇଏ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ଆଗମନ ଦେଖନ୍ତୁ, ଯେଉଁ ଆବେଗ ଦେଖନ୍ତୁ, କାରଣ ସମସ୍ତେ ଏକତ୍ରିତ ହୋଇଛନ୍ତି ସେଇ କାଳିଆ ସାଆନ୍ତକୁ ଦେଖିବା ପାଇଁ। ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ବିଶେଷ ଭାବରେ ଆମେ ପ୍ରତିକ୍ରିୟା ନେବା। ମା, କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ?
ଉମରକୋଟରୁ।
ଯେ ଆଜି ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ କଲେ ସ୍ନାନ ମଣ୍ଡପରେ, କେତେ ଖୁସି ଅନୁଭବ କରୁଛନ୍ତି?
ବେଶୀ ଖୁସି, ବେଶୀ ଖୁସି।
ହଁ, ଯାହା ଦର୍ଶନ କଲି ବେଶୀ ଖୁସି ଲାଗିଲା। ଆହୁରି ଏ ଭିତରକୁ ଆସିବି ବୋଲି ମନରେ ନଥିଲା, ମା ଡାକିଲେ କାଳିଆ, ଆଇଲି ତ।
ଯେ ଏତେ ଗହଳି ଭିତରେ ଭାବିଥିଲେ କି ମୁଁ କାଳିଆକୁ ଦେଖିବି ବୋଲି?
ଦେଖିବି ବୋଲି ଭାବିନଥିଲି।
ସେ କ'ଣ ଅନୁଭବ ରହିଛି?
ଯାହା ଅନୁଭବ ହେଇଛି ସେ ସବୁ।
କାଳିଆ ଚାହିଁଲେ ସବୁ କିଛି ସମ୍ଭବ। କାଳିଆ ଚାହିଁଲେ ସବୁ କିଛି ସମ୍ଭବ। ଜୟ ଜଗନ୍ନାଥ। ଆମେ ଜାଣିନଥିଲୁ ଯେ ଆମେ ଟିକେଟ୍ କରିବୁ, ଚନ୍ଦନ ଯାତ୍ରାରେ ଆମେ ଠାକୁରଙ୍କର ହାତୀବେଶ ଦର୍ଶନ କରିବୁ ବୋଲି, କିନ୍ତୁ ହଠାତ୍ ଟିକଟ କଲୁ, ଲାଷ୍ଟ ସିଟ୍ ଆସିଲୁ। ତଥାପି ଏତେ ଗହଳି ଭିତରେ ଆମେ ଆସିକି ଜଗାର ଦର୍ଶନ କରିପାରିଲୁ। ଆମେ ବହୁତ ଖୁସି ଅଛୁ। ଆଉ କାଳିଆ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ।
ଯାହା ଶୁଣୁଥିଲେ, କାରଣ କାଳିଆ ଚାହିଁଲେ ଏବଂ ସେମାନେ ମଧ୍ୟ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ ଅନୁଯାୟୀ। ଏବଂ ଯେଉଁ ନିର୍ଦ୍ଧାରିତ ନୀତି ଥିଲା, ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ବର୍ତ୍ତମାନ ସବୁ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯାଉଅଛି। ଗୋଟେ ପରେ ଗୋଟେ ନୀତି ମଧ୍ୟ ଅନୁଷ୍ଠିତ ହେଉଅଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେଇ ଭକ୍ତଙ୍କର ଆବେଗ ଦେଖୁଥିବେ, କାରଣ ସକାଳ 5, ଭୋର 5:30 ସମୟରେ ମଙ୍ଗଳାର୍ପଣ ସରିଥିବା ବେଳେ ପୁଷ୍ପାଞ୍ଜଳି, ଡୋର ଲାଗି ଆଦି ମଧ୍ୟ ସମ୍ପନ୍ନ କରାଯାଇଥିଲା। ଏହାପରେ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିଥିଲା, କାରଣ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପରେ ବିରାଜିତ ହୋଇଥିଲେ ଚତୁର୍ଦ୍ଧା ବିଗ୍ରହ। ଏହାପରେ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଯେତେବେଳେ ଜମିଥିଲା, ତାପରେ ଦର୍ଶନ ବ୍ୟବସ୍ଥା ମଧ୍ୟ ସ୍ୱାଭାବିକ କରାଯାଇଥିଲା। ଏବଂ ସେପଟେ ମଧ୍ୟ ଆପଣ ଦେଖିପାରୁଥିବେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବର୍ତ୍ତମାନ ଏପଟେ ଦୀପ ଲଗେଇ।
ନିଶ୍ଚିତ ଭାବରେ ଆମେ ଦେଖୁଛନ୍ତି ସେ ଚିତ୍ର, ଯେଉଁଠି ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ଦୁର୍ଲଭ ବେଶ, ହାତୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ, ଯାହା କେବଳ ସ୍ନାନ ମଣ୍ଡପରେ ହିଁ ଦିନଟିଏ ସେ ଏଭଳି ବେଶରେ ଦର୍ଶନ ଦିଅନ୍ତି ନିଜର ଭକ୍ତଜନଙ୍କ ପାଇଁ। ଶ୍ରଦ୍ଧାଳୁମାନେ ଭାବବିହ୍ୱଳିତ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଶିବପ୍ରସାଦ ଦାସ ପୁରୀରୁ ଅଧିକ ସୂଚନା ଦେଉଥିଲେ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କ'ଣ କହୁଛନ୍ତି ଏବଂ ତା ସହିତ ବିନୀତ ଅଗ୍ରୱାଲ ଯେ ଏସ୍ପି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ଶାନ୍ତି ଶୃଙ୍ଖଳାକୁ ନେଇ କିଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜିର ଦିନକୁ ନେଇ ମଧ୍ୟ କ'ଣ କ'ଣ ଯୋଜନା ପ୍ରସ୍ତୁତ କରାଯାଇଥିଲା, ସେସବୁ କଥା ଆପଣ ଶୁଣନ୍ତୁ।
ଦେବସ୍ନାନ ପୂର୍ଣ୍ଣିମା ଯାହା ବି ନୀତିକାନ୍ତି ଥିଲା, ସେଇ ହିସାବରେ ଠିକ ହିସାବରେ ସମାପିତ ହେଉଛି। ସମସ୍ତ ଭକ୍ତ, ସମସ୍ତ ଶ୍ରଦ୍ଧାଳୁ ଯେତେ ବି ଆସିଛନ୍ତି, ଭଲ ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ସେଥିପାଇଁ ଆମେ ସେବା ସମ୍ପୃକ୍ତ ସମସ୍ତ ସେବକମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ବି ନୀତିକାନ୍ତି ଅଛି, ଅନବସର ନୀତିରେ ଆପଣ ଜାଣିଛନ୍ତି ସମସ୍ତେ ପଟିଦିଅଁକୁ ଦର୍ଶନ କରିବେ ଏବଂ ଗୁପ୍ତ ନୀତି ଗୁଡ଼ିକ ରହିଛି। ତେଣୁ ଯାହା ବି ନୀତି କାନ୍ତି ହେବା କଥା ଠିକ ହିସାବରେ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସମସ୍ତ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ। ଆମେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମହାପ୍ରଭୁଙ୍କ ଆଶିଷ ସମସ୍ତଙ୍କ ପାଇଁ କାମନା କରୁଛୁ।
ଦେଖନ୍ତୁ, ଏବେ ଯେଉଁ ସାହାଣ ମେଲା ହେବ, ସାହାଣ ମେଲା ପାଇଁ ବି ଆମର ଡିପ୍ଲୟମେଣ୍ଟ ପ୍ରପରଲି ରହିବ। ବ୍ୟାରିକେଡ଼ିଂକୁ ରିଆଲାଇନ୍ କରାହେବ ଆଣ୍ଡ ସେ ହିସାବରେ ଆମେ ଭକ୍ତକୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବୁ। ଏଇଟା ଦେଖନ୍ତୁ, ପ୍ରାଇମା ଫେସି ଗୋଟେ ପର୍ସନାଲ ଏନିମିଟି ବୋଲିକି ଜଣାପଡ଼ୁଛି ଆଣ୍ଡ ବର୍ତ୍ତମାନ ଇନଭେଷ୍ଟିଗେସନ୍ ତାର ଚାଲିଛି ଆଣ୍ଡ ଫାଇନାଲ ଇନଭେଷ୍ଟିଗେସନ୍ ହେଲା ପରେ ସବୁ ଡିଟେଲ୍ ଆମେ ଆପଣଙ୍କୁ ଦେଇଦେବୁ।